ଆୟତୁଲ୍ଲା ଅଲି ଖାମେନଇ ବଞ୍ଚିଛନ୍ତି। Khamenei is back. Donald ଟ୍ରମ୍ପଙ୍କ ଆଖିରେ ଏବେ ଭୟ ଏବଂ ମନରେ ଏଇ ଡର ଅଛି ଯେ ଏବେ କ'ଣ ହବ, କାରଣ Ayatollah Ali Khamenei is back, ଅର୍ଥାତ୍ ଆୟତୁଲ୍ଲା ଅଲି ଖାମେନଇ ଏବେ ଫେରି ଆସିଛନ୍ତି। Khamenei is back. ପୁରା ଘଟଣା ବିଷୟରେ ଆପଣଙ୍କୁ କହିବି। ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ବଡ଼ କଥା ହେଉଛି ଯେ ଇରାନ ପକ୍ଷରୁ ଗୋଟେ ଭିଡିଓ ଜାରି କରାଯାଇଛି, ଯୋଉ ଭିଡିଓରେ ସ୍ପଷ୍ଟ ଦର୍ଶାଯାଇଛି ଯେ ଫେବୃଆରୀ 28 ତାରିଖ ଯେତେବେଳେ ସକାଳେ ଆୟତୁଲ୍ଲା ଅଲି ଖାମେନଇ ମଧ୍ୟ ତେହରାନର ଯୋଉ ନିଜର ବାସଭବନ ରହିଛି, ଯାହାର ବେସମେଣ୍ଟରେ ଅର୍ଥାତ୍ ଗ୍ରାଉଣ୍ଡରେ ସେ ଯେତେବେଳେ ନିଜର ନାତି କିମ୍ବା ନାତୁଣୀଙ୍କ ସହିତ ଖେଳୁଥିଲେ, ସେଇ ସମୟରେ ଆକାଶ ମାର୍ଗରୁ ଇସ୍ରାଏଲ ଏବଂ ଆମେରିକାର ମିଳିତ ବାୟୁସେନା ତାଙ୍କ ବାସଗୃହ ଉପରେ ବୋମା ପକେଇଥିଲେ ବା ଟାର୍ଗେଟ କରିଥିଲେ, ଯାହାର ପରବର୍ତ୍ତୀ ସମୟରେ ଆୟତୁଲ୍ଲା ଅଲି ଖାମେନଇ ପିନ୍ଧୁଥିବା ଲାଲ କଲର ମୁଦିଟି ସେଠି ପଡ଼ିଥିଲା ଏବଂ ପୁରା ଘର ଧ୍ୱଂସ ହେଇଯାଇଥିଲା। ଏବଂ ସେଇ ଧ୍ୱଂସାବଶେଷ ଭିତରେ ଆପଣ କହିବେ ଯେ ଆୟତୁଲ୍ଲା ଅଲି ଖମିନେଇଙ୍କର ଯୋଉ ପିନ୍ଧିଥିବା ଲାଲ କଲରର ମୁଦିର ଆଙ୍ଗୁଠି ଚକଚକ କରୁଥିଲା। ଠିକ ଏତିକି ବେଳକୁ ଆଉ ଜଣେ ସିଆଡୁ ଚାଲି ଚାଲି ଆସିଲେ। ଆୟତୁଲ୍ଲା ଅଲି ଖାମେନଇ ପିନ୍ଧିଥିବା ସେଇ ଲାଲ କଲରର ମୁଦିଟିକୁ ସେ ଉଠେଇଲେ, ନିଜ ଆଙ୍ଗୁଠିରେ ପିନ୍ଧିଲେ। ଏହି ସମୟରେ ଧ୍ୱଂସାବଶେଷ ଭିତରୁ ଇରାନର ଗୋଟିଏ ପତାକା ପୁଣି ଥରେ ଉଠିବାକୁ ଆରମ୍ଭ କଲା ଏବଂ ଉଡ଼ିବାକୁ ଆରମ୍ଭ କଲା। ଯେତେବେଳେ ଯୋଉ ବ୍ୟକ୍ତି ହାତରେ ନେଇ ଆୟତୁଲ୍ଲା ଅଲି ଖମିନେଇଙ୍କର ସେଇ ମୁଦି ପିନ୍ଧିଥିଲେ ଏବଂ ସେ ଯେତେବେଳେ ସେଇ ଝଣ୍ଡାକୁ ଧରିଲେ ବା ସେଇ ପତାକାକୁ, ଇରାନର ପତାକାକୁ ଧରିଲେ ଏବଂ କ୍ୟାମେରା ଯେତେବେଳେ ତାଙ୍କ ମୁହଁ ଦେଖେଇଲା, ସେ ଆଉ କେହି ନୁହଁ, ସିଏ ହେଉଛନ୍ତି ଆୟତୁଲ୍ଲା ଅଲି ଖମିନେଇଙ୍କ ପୁଅ ମୁସ୍ତଫା ଖାମେନଇ। ଏବଂ ଯେତେବେଳେ ପୁରା ସ୍ପଷ୍ଟ ଚିତ୍ର ଆସୁଛି, ମୁସ୍ତଫା ଖାମେନଇ ସେ ପତାକା ଧରିଛନ୍ତି। ପରବର୍ତ୍ତୀ ସମୟରେ ଭିଡିଓରେ ଦେଖାଯାଉଛି ଯେ କେମିତି ଇରାନ ନିଜ ମାଟିରୁ ଅନେକ ଗୁଡ଼ିଏ ମିସାଇଲ ମାଡ଼ କରୁଛି, ଯାହା ପୁରା ମିଡିଲ ଇଷ୍ଟ ଏବଂ ଇସ୍ରାଏଲ ପର୍ଯ୍ୟନ୍ତ ଆଟାକ୍ କରୁଛି ଇରାନ। ଏବଂ ତାର ଯୋଉ ଲାଲ କଲରର ନିଆଁର ଯୋଉ ଧୂଆଁ ଉଠେ, ତାକୁ ମଧ୍ୟ ସ୍ପଷ୍ଟ ଦେଖାଉଛି। ଇରାନ ଗୋଟିଏ ଭିଡିଓ ଜାରି କରିଛି। ଏହା ହେଉଛି ଏଆଇ ଭିଡିଓ। ଅର୍ଥାତ୍ ଇରାନର ସ୍ପଷ୍ଟ କହିବା କଥା ଯେ ଆୟତୁଲ୍ଲା ଅଲି ଖାମେନଇ ସିନା ନାହାନ୍ତି, କିନ୍ତୁ ତାଙ୍କ ପୁଅ ମୁସ୍ତଫା ଖାମେନଇ ଅଛନ୍ତି। ସିଏ ହିଁ ଆୟତୁଲ୍ଲା ଅଲି ଖାମେନଇ ଭାବରେ ଆଗକୁ ଇରାନକୁ ଆଗକୁ ବଢେଇବେ, ଯେମିତି ତାଙ୍କ ବାପା ଆୟତୁଲ୍ଲା ଅଲି ଖାମେନଇ ବଢଉଥିଲେ। ମୁସ୍ତଫା ଖମିନେଇଙ୍କୁ ନେଇ ମଧ୍ୟ ଖବର ରହିଛି। କୁମ ସହରରେ ସେ ଥିଲେ, ଏବେ ଅଛନ୍ତି ବୋଲି କୁହାଯାଉଛି। ସିଏ ମଧ୍ୟ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ତାଙ୍କର ଗୋଡ଼ରେ ଆଘାତ ଲାଗିଛି, ଲିଭରରେ ଆଘାତ ଲାଗିଛି। କିନ୍ତୁ ତାଙ୍କର ଗୋଟିଏ ଯାହା ମତ ରହିଥିଲା, ତାଙ୍କର ଯୋଉ ବୟାନ ରହିଥିଲା, ତାହା ଇରାନର ସରକାରୀ ଟିଭି ଚ୍ୟାନେଲରେ ଆସିଥିଲା, ଯୋଉଠି ମୁସ୍ତଫା ଖାମେନଇ ସିଧାସଳଖ ଆମେରିକା ଏବଂ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି। ତାଙ୍କ ବାପାଙ୍କର ମୃତ୍ୟୁର ମଧ୍ୟ ପ୍ରତିଶୋଧ ନିଆଯିବ ବୋଲି ଜୋରଦାର ଆଲୋଚନା ହେଉଛି। ଏବଂ ଇରାନର ମିନାବ ସହରରେ ଯୋଉ ପ୍ରାଇମେରୀ ସ୍କୁଲ, ଅର୍ଥାତ୍ ପଞ୍ଚମ କ୍ଲାସ ଯାଏଁ ପାଠ ପଢିବା ପାଇଁ ଯୋଉ ବାଳିକା ପ୍ରାଥମିକ ବିଦ୍ୟାଳୟ ଥିଲା, ଯାହା ଉପରେ ଆକ୍ରମଣ କରାଯାଇଥିଲା ଏବଂ ଅନେକ ଛୋଟ ଛୋଟ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, 180ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ତାଙ୍କର ବଦଲା ବି ଇରାନ ନବ, ଇଏ ସ୍ପଷ୍ଟ ଇରାନ କରିଦେଇଛି। କାରଣ ମୁସ୍ତଫା ଖମିନେଇଙ୍କର ଏ ବୟାନ ସେ ସମୟରେ ସାମ୍ନାକୁ ଆସିଥିଲା। ୟାକୁ ନେଇ ଜୋରଦାର ଆଲୋଚନା କରାଯାଉଥିଲା। ଯେତେବେଳେ କୁହାଗଲା ଯେ ମୁସ୍ତଫା ଖାମେନଇ ହେଲେ ପରବର୍ତ୍ତୀ ସମୟରେ ଆୟତୁଲ୍ଲା ଅଲି ଖମିନେଇଙ୍କ ପରେ ମୁସ୍ତଫା ହିଁ ପରବର୍ତ୍ତୀ ଆୟତୁଲ୍ଲା ଇରାନର, ସେ କ'ଣ ବୟାନ ରଖିବେ, ୟାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଥିଲା, ତାରି ଭିତରେ ମୁସ୍ତଫାଙ୍କର ଏ ବୟାନ ଆସିଲା ଯେ ପ୍ରତିଶୋଧ ଇରାନ ନବ। ଏବଂ ଇରାନ ପକ୍ଷରୁ ଏ ଭିଡିଓ ଜାରି କରାଯାଇଛି ଯେ ଖାମେନଇ is back, ଅର୍ଥାତ୍ ଆୟତୁଲ୍ଲା ଅଲି ଖମିନେଇଙ୍କର ସେଦିନ କେମିତି ମୃତ୍ୟୁ ହୋଇଥିଲା ଏବଂ ତାପରେ ତାଙ୍କ ଦ୍ୱିତୀୟ ପୁତ୍ର ମୁସ୍ତଫା କେମିତି ଆସିଲେ, ତାକୁ ନେଇ ଗୋଟିଏ 2 ମିନିଟ୍ 58 ସେକେଣ୍ଡର ଇଏ ଭିଡିଓ, ଯାହାକୁ ଜୋରଦାର ଚର୍ଚ୍ଚା କରାଯାଉଛି ଇଏ ଭିଡିଓକୁ ନେଇ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଆଖିରେ ଏକଦମ ଆପଣ କହିବେ ଭୟକୁ ଏଥିରେ ଚିତ୍ରଣ କରାଯାଇଛି। ପ୍ରଥମେ କଲ୍ ଯାଉଛି, ଯିଏ ଆମେରିକାର ଡିଫେନ୍ସ ମିନିଷ୍ଟର ରହିଛନ୍ତି, ସିଏ ଆସୁଛନ୍ତି ଏବଂ ସେ କହୁଛନ୍ତି ଯେ ଖାମେନଇ is dead. Donald ଟ୍ରମ୍ପ ଖୁସି ହେଇଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁସ୍ତଫା ଖାମେନଇ ଇରାନର ଆୟତୁଲ୍ଲା ହେଉଛନ୍ତି, ପୁଣି କଲ୍ ଯାଉଛି, ଡୋନାଲ୍ଡ ଟ୍ରମ୍ପ ଫୋନ୍ ଉଠାଉଛନ୍ତି ଏବଂ ଫୋନରେ ଡୋନାଲ୍ଡ ଟ୍ରମ୍ପକୁ କହିଦିଆଯାଉଛି ଯେ ଖାମେନଇ is back. ଏବଂ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଆଖିରେ ଯୁଦ୍ଧର ବିଭୀଷିକା ଦେଖୁଛନ୍ତି, ମିସାଇଲ ମାଡ଼ର ଚିତ୍ର ତାଙ୍କ ଆଖିରେ ସ୍ପଷ୍ଟ ଦେଖାଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଭୟାତୁର ଯେଉଁ ଛବି ରହିଛି, ତାହା ଏଇ 2 ମିନିଟ୍ 58 ସେକେଣ୍ଡର ଏଆଇ ଭିଡିଓରେ ଇରାନ ସ୍ପଷ୍ଟ କରିଛି ଯେ ଇରାନ ଲଢ଼ିବ ଏବଂ ଡୋନାଲ୍ଡ ଟ୍ରମ୍ପକୁ ଉଚିତ ଜବାବ ଦେବ।